ଜାଗ୍ରତ ହେବ, ଜୀବନ ଲକ୍ଷ୍ୟ ପାଇଁ ପ୍ରସ୍ତୁତ ହେବ। କାହିଁକି କହିଲେ ପ୍ରସ୍ତୁତ କିଏ ନାହିଁ? କାହିଁକି ପ୍ରସ୍ତୁତ ନାହିଁ ବୋଲେ ଜାଗ୍ରତ ବି ନାହିଁ କିଏ, ଜାଗ୍ରତ ବି କିଏ ନାହିଁ। କିଏ ବାହାର ଖାଇକି ଯିବି ନା ନାହିଁ, ଗୁରୁ କହୁଛନ୍ତି ଯିବି ନା ନାହିଁ, ଯିବି ନା ନାହିଁ, 2 2 5। କିଏ ଭିତରକୁ ଆଇଲା, ଆସିଲେ କିଏ ସେଇ ଷ୍ଟାଇଲ୍ ଦିଅ, ଏମିତି ସବୁ। କିନ୍ତୁ ନିଷ୍ଠାପର ଯିଏ, ସେ ଆସିକି ପ୍ରାର୍ଥନା କରିବ, ଦିଅ ଦିବ୍ୟ ଜ୍ଞାନ। ଗୁରୁଙ୍କୁ ସେ ଜ୍ଞାନ ମାଗିବ। ମାଗିବା ଲୋକ ହିଁ ପ୍ରକୃତରେ ତାକୁ ଦରକାର, ଆଉ ସେ ପାଇବ। ମାଗିବା ଲୋକ ହିଁ ପାଇବ। ନାଇଁ ଜଣକୁ ଆମେ ଖାଉ ବୋଲି ଜିନିଷ ଦେବା, ସେ ଖାଇପାରେ ନ ଖାଇପାରେ, କିନ୍ତୁ ଜଣେ ଆସିକି ମାଗିଲା ବେଳେ ପକ୍କା ଖାଇବ। ମା ଖଣ୍ଡେ ଥିଲେ ଦିଅ, ମା କଣ ମାଗିଲା ବୋଲିଆ ପକ୍କା ଖାଇବ ସେ, ଖାଇବା ଦୁଇ ମତ ନାହିଁ। କିନ୍ତୁ ଜଣେ ଆସିଲେ ଆମେ କିଛି ଖାଇବାକୁ ଦେଇଦେଲେ ଖାଇ ବି ପାରେ, ନ ଖାଇ ବି ପାରେ, ଖାଇଲେ ବି ସେ ଟେଷ୍ଟ ନେଇପାରେ ନ ନେଇପାରେ। କିନ୍ତୁ ମାଗିବା ଲୋକ ଖାଇବ, ଟେଷ୍ଟ ନେଇକି ଖାଇବ, ତାକୁ ଟେଷ୍ଟ ଆସିବ, ସେ ନ ତାର କିଛି ନାହିଁ, ସ୍ୱଭାବ ସେଟା। ଟେଷ୍ଟ ନେବାର ଥିଲେ ଭୋକରେ ଥିବା ଅଛି, ଖାଇବା ଟେଷ୍ଟ ନେଇକି ଖାଇବା ଥିଲେ ତମ ଭୋକରେ ଥିବା ଅଛି, ତାହେଲେ ତମକୁ ବାସି ପଖାଳ ବି ଟେଷ୍ଟ ଲାଗିବ। ନାଇଁ ଭୋକ ନାହିଁ ବୋଲେ ସୁସ୍ୱାଦିଷ୍ଟ ବ୍ୟଞ୍ଜନ ଦେଲେ ମଧ୍ୟ ତମେ ନାକ ମୁହଁ ପେଟ ପୁରିବା ଲୋକ କ୍ଷୀରି ବହୁତ କୁହାହଉଛି। କ୍ଷୀରି ଭଳିଆ ଜିନିଷ ବି ତା ପେଟ ଜାଗା ନାହିଁ ଖାଇବି, ଓଜନ ପେଟ ଭରି ଯାଇଥିଲେ କ୍ଷୀରି ମିଶା ଓଜନ ହେଇଯିବ, ଗୁଡ଼ ହେଇଯିବ। ସେମିତି ଯାହାକୁ ଜ୍ଞାନ ଦରକାର ତାକୁ ବା ମିଳିବ। ଯଦି ଜଣକୁ ବର୍ଷ ବର୍ଷ ବିତି ଯାଉଛି ବୋଇଲେ ବୁଝିଯିବା କଥା, ତମକୁ ଦରକାର ନୁହେଁ, ତମକୁ ଭୋକ ହେଇନି, ଭୋକଟା ପ୍ରବଳ ହେଇନି, ଭୋକ ବଢ଼େଇବା ଅଛି। ଭୋକ ବଢ଼େଇବା ପାଇଁ ବି ଜ୍ଞାନ ଅଛି, ମେଡ଼ିସିନ ଅଛି, ସବୁ ପ୍ରକାର ମେଡ଼ିସିନ ଅଛି। ଭୋକ ନଥିଲେ ଭୋକ ବଢ଼େଇବା ପାଇଁ ମେଡ଼ିସିନ ଅଛି, ଭୋକ ହେଲା ପରେ ସ୍ୱାସ୍ଥ୍ୟ ବୃଦ୍ଧି ପାଇଁ ମେଡ଼ିସିନ ଅଛି। ଆଉ ଭୋକ ହେଉଥିବ କିଛି ଖାଉନଥିବ ବୋଲେ ସ୍ୱାସ୍ଥ୍ୟ ବଢ଼ିବ, ସବୁ ଖାଉଥିବ ଭୋକ ନଥିବ ବୋଲେ ବି ସ୍ୱାସ୍ଥ୍ୟ ହେବନି, କାହିଁକିନା ସେ ଜୀର୍ଣ୍ଣ ହେବନି, ଚର୍ବି ବଢ଼ିଯାଉଛି ନା, ଶକ୍ତି ଆସିବ। ତେଣୁ ସବୁ ପ୍ରକାର ଜ୍ଞାନ ଗୁରୁଦେବ ପ୍ରଦାନ କରୁଛନ୍ତି। ଭୋକ ହେଉନି କି ତା ପାଇଁ ଭିନ୍ନ ଜ୍ଞାନ, ହଁ ଭୋକ ହେଉଛି ତା ପାଇଁ ଭିନ୍ନ ଜ୍ଞାନ। ଭୋକ ହେବା ଲୋକକୁ ତାକୁ ଯେଉଁ ଜ୍ଞାନ ଦରକାର ସେଟା, ଆଉ ଭୋକ ନ ହେବା ଲୋକ ତାକୁ କେଉଁ ଜ୍ଞାନ ଦରକାର। ଆଉ ଯାହାକୁ ଭୋକ ହେଉନି ତାକୁ କିଛି ବେମାରୀ ବି ଜଣା ପଡ଼ୁନି ବୋଲେ ବଡ଼ ଦୈନ୍ୟ ସ୍ଥିତି। ତେଣୁ ଭୋକ ଯଦି ହେଉଛି, ଜିଜ୍ଞାସା ମନୋଭାବ ଅଛି, ଏ କଥା ଆମକୁ ସହଜରେ କୁହାଯାଏ। ପ୍ରତ୍ୟେକ ମୁହୂର୍ତ୍ତରେ ଧ୍ୟାନ ଦେବାର ଅଛି, ଏଟା ସ୍ୱଭାବରେ ହେଉଛି।